ଏବେ ଜଷ୍ଟ 10 ମିନିଟ୍ ଖଣ୍ଡେ ହବ, ମୁଁ ଆ ପଛେ ପଛେ ଆସୁଥିଲି ଆଉ ଗାଡ଼ି ଗୁଡ଼ା ଆସୁଥିଲା, ଗାଡ଼ି ଅନବାଲାନ୍ସ ହେଇଗଲା, ବୁଝିଲେ କି? ପରେ ତାପରେ ପଲଟିଗଲା। ଆଉ ନା, କିଛି କାହା ଉପରେ ପଡ଼ିନି, କ୍ଷତି ହେଇନି। ଜଷ୍ଟ ଡ୍ରାଇଭର ବି ତାର ଟିକେ ଅଳ୍ପ ଟିକେ, ଡ୍ରାଇଭରଙ୍କୁ ଟିକେ ଅଳ୍ପ ମାଡ଼ ହେଇଛି। ଅନବାଲାନ୍ସ ହେଇକି ପଲଟି ପଡ଼ିଲା, ଆଉ କ'ଣ, ଆଉ କିଛି କାହାର କ୍ଷତି ହେଇନି ଗାଡ଼ି ଅଟୋଟା। ଏଇଟା ତ ଆଜ୍ଞା ଠିକ୍ ନୁହଁ। ଯେତିକି ୱେଟ୍ ଅନୁସାରେ, ଗାଡ଼ିର ୱେଟ୍ ଅନୁସାରେ ନେବା କଥା, କିନ୍ତୁ ଗାଡ଼ି ଠିକ୍ ବି ଆସୁଥିଲା, ଅନବାଲାନ୍ସ କେମିତି ହଠାତ୍ କ'ଣ ବ୍ରେକ୍ ମାରିଲା କି ଅନବାଲାନ୍ସ ହେଲା, ସଡନ୍ ପୁରା ଗଡ଼ି ପଡ଼ିଲା ଗାଡ଼ିଟା।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.